ହାଇ ଫ୍ରେଣ୍ଡ, ଆଜି ଚାଲନ୍ତୁ, ଏବେ କାର୍ତିକ ମାସ ଆଜିଠୁ ଷ୍ଟାର୍ଟ ହେଇଗଲା। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଭେଜ୍ ଫ୍ରାଏ ଦେଖେଇବି, ପୁରା ସିମ୍ପଲ୍ ଉପରେ ଆଉ ବହୁତ ଇଜିଲି ଆଉ ବହୁତ କମ୍ ସମୟ ବି ହେଇଯିବ। ଆପଣ ଦେଖେଇ ଦେଉଛି। ପ୍ରଥମେ କୋବିକୁ ଫ୍ରାଏ କରି ରଖିଛି ତେଲରେ। ଏପଟେ ହେଲା ଆଳୁ ଆଉ ଗାଜର, ତାକୁ ଫ୍ରାଏ କରିବି, ଗୋଟେ ସାଇଡ଼୍ରେ ରଖିଛି, ଧୋଇ ଦେଇକି ରଖିଛି। ଆଉ ଏପଟେ ମୁଁ ଜହ୍ନିକୁ ଏବେ ଫ୍ରାଏ ମାନେ ଭାଜୁଛି। ଆଉ ଜହ୍ନିକୁ ପ୍ରଥମେ ଧୋଇ ନେବେ, ଧୋଇ ଦେଇକିନା ଟିକେ ତାକୁ ଚଲା ରଖିନେବେ। ଟିକେ ପାଣି ଭଲସେ ନିଙ୍ଗିଲା ପରେ ତାକୁ ତେଲ ଦେଇକି ଭାଜିବେ। ଟିକେ ଜହ୍ନି ଆମର ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲେ ଆମେ ଜହ୍ନି କାଢ଼ି ନେବା। ତାପରେ ଆଳୁ ଆଉ ଗାଜରକୁ ଫ୍ରାଏ କରିବା। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ସୋୟାବିନ୍ ବଡ଼ି ଦେବି, ପକେଇବି, ତରକାରୀ କରିବି। ସୋୟାବିନ୍ ତ ପାଣିରେ ବତୁରେଇ ରଖିଛି, ସିଏ ଭିଜି ଆସିଲାଣି। ଆଉ ସିଏ ଭିଜିଲା ପରେ ତାକୁ ବି ଚୁପୁଡ଼ିଲେ ଭଲସେ ଧୋଇକିନା 2-3 ଥର ତାକୁ ଫ୍ରାଏ କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା, ଆମେ ପ୍ରୋସେସ୍ ତରକାରୀ ଷ୍ଟାର୍ଟ କରିନେବା। ଆଉ ମସଲା ନେଇଛି, ଆପଣ ଦେଖେଇ ଦେଉଛି। ମସଲା ମୁଁ ଘଣ୍ଟାଟେ ହେଲାଣି ତାକୁ ପାଣିରେ ବତୁରେଇ ରଖିଛି। ଶୁଖିଲା ଲଙ୍କା ଆଉ ହେଲା କାଜୁ ଆଉ ଧଳା ସୋରିଷ, କଳା ସୋରିଷ ଆଉ ଟିକେ ଅଳ୍ପ ଟିକେ ସ୍ଲାଇଟ୍ ଜିରା ଦେଇଛି ଆଉ ଟିକେ ଅଦା ଦେଇକିନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସବୁ ଭାଜି ନେଇଛି। ଆଉ ସୋୟାବିନ୍ ବଡ଼ି ବି ଆମର ଭାଜି ହେଲାଣି, ତାକୁ ବି ରଖିନେବା ସାଇଡ଼୍ କରି। ଏବେ ଆମେ କାଢ଼ିକିନା ସୋୟାବିନ୍ ବଡ଼ି ଆମେ ମସଲା କଷି ଷ୍ଟାର୍ଟ କରିନେବା। ଏବେ ମସଲା ବାଟି ନେଇଛି ପୁରା ପ୍ଲେନ୍ ଭାବରେ, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ମସଲା କଷି ନେବା। ଏପଟେ ମୁଁ ତେଲ ଦେଇଦେଇଛି କଢ଼େଇରେ। ଏବେ କିଛି ଡାଲଚିନି ଦେଇଦେଉଛି, ମସଲା ଦେଇଦେବା, ଟମାଟୋ ଦେଇଦେବା। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଥିଲା। ଗ୍ୟାସକୁ ହାଇ କରିକି ଟିକେ କଷି ନେଉଛି। ଏବେ ଟିକେ କସ୍ତୁରୀ ପତ୍ର ଦେଇଦେବା ଏଥିରେ ଟିକେ। ଆଉ ଟିକେ ମୁଁ ଗରମ ମସଲା ଦେଇଦେଉଛି, ଗରମ ମସଲା। ଆମେ 5 ମିନିଟ୍ ମାନେ କଷି ନେବା, ତାପରେ ପନିପରିବା ଦେଇଦେବା ଏଥିରେ। ଏବେ ଚାଲନ୍ତୁ ଆମେ ଯେଉଁ ସବୁ ଭାଜି ରଖିଥିଲି ପନିପରିବା, ଏସବୁ ଆମେ ଦେଇଦେବା। ଏସବୁ ମସଲା ସହିତ ଭଲସେ ମିଶାଇ ନେବା। ଆଉ ସୋରିଷ ମସଲା ବେଶୀ ବି କଷି ହେବନି, ଜିରା ମସଲା ବେଶୀ କଷି ହେବନି। ଏସବୁ ମସଲା ସାଧା ପରେ ଏବେ କାର୍ତିକ ମାସ ପାଇଁ ସାଧା ସବୁ ବନଉଛି, ସେଥିପାଇଁ ଆପଣ ଦେଖୁଛି ବହୁତ ଇଜିଲି, ବହୁତ କମ୍ ସମୟ ଲାଗିବ ସବୁ ବନେଇବା ପାଇଁ। ଭଲସେ ମସଲା ସହିତ ପନିପରିବା ସବୁ ମିଶାଇ ନେବା। ଚାଲନ୍ତୁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣ ଚାହିଁଲେ ଏଥିରେ ପନିର ବି ଭାଜିରେ ପକାଇ ପାରିବେ, ଆଉ ଭଲ ଟେଷ୍ଟ ଆସିବ ପନିର ଥିବ। ଯେତିକି ଆପଣ ଗ୍ରେଭି କରିବେ ସେତିକି ପାଣି ଦେବେ। ଆଉ ଟିକେ ପନିପରିବା ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଏବେ ସାଇଡ଼୍ ଯେଉଁ ମସଲା ଲାଗିଛି ତାକୁ ଆମେ ସବୁ ସାଇଡ଼୍ ଇଏ କାଢ଼ି ନେବା। ଏବେ ଚାଲନ୍ତୁ ଆମର ଏବେ କଭର୍ କରି ରଖିନେବା। ମଝିରେ ଚେକ୍ କରିବା ପନିପରିବା ସିଝିଲା କି ନାହିଁ। ଏବେ ମୁଁ କଭର୍ କରି ନେଉଛି। ଗ୍ୟାସକୁ ମିଡ଼ିୟମ୍ ରଖି ନେଉଛି। ଏବେ ଗୋଟେ ଚାମଚ ବେସନ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବ। ଏବେ କ'ଣ କରିବା, ଚାମଚ ଦ୍ୱାରା ଭଲସେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଭଲସେ ମିଶାଇ ନେଇଛି। ଏବେ ସେଇ ବେସନକୁ ଆମେ ଯେଉଁ ତରକାରୀ ଯେଉଁ କରୁଛୁ, ଏଇ ତରକାରୀ ଆମେ ଦେଇଦେବା। ତରକାରୀ ଉପରେ ଛିଞ୍ଚି ଦେବା ଟିକେ। ଏବେ ଏସବୁ ମିଶାଇ ନେବା। ଆପଣ ଦେଖିଥିବେ ମସଲା ଆଉ ତେଲ ଆମର ଅଲଗା ବି ଆସିଲାଣି। ଏବେ ଦେଖିଦେଉଛି ଆମ ସିଝିଲା ଆଳୁ ଦର ସିଝାଇଥିଲା, ଏବେ ସିଝି ଆସୁଛି ଧୀରେ ଧୀରେ, କୋବି ସିଝି ଆସୁଛି। ସେ ମସଲା ପାଣି ସେ ତରକାରୀ ଦେଇକିନା ଆଉ ଥରେ ମିଶେଇ ନେବା।
ଦେଖୁଥିବେ, ଆମ ପାଣି ଟିକେ ମରି ଆସିଲାଣି ବି। ଆପଣ ଜାଣିବେ ଯେ ଆଉ ଟିକେ ପାଣି ଦେଇପାରିବେ, କାରଣ ମୋର ବି ଠିକ୍ ଅଛି, ପରଫେକ୍ଟ। ଆମେ ଏତିକି ପାଣି ଠିକ୍ ଦରକାର ତରକାରୀରେ। ଏବେ ବେସନ ଦେଇଛି, 5-10 ମିନିଟ୍ ଟିକେ ଫୁଟେଇ ନେବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା, ଫୁଟିଗଲାଣି। ଏବେ ଦେଖ, ଚେକ୍ କରିନେବା ସିଝିଲା ନା ନାହିଁ ପନିପରିବା। ମାନେ ପନିପରିବା କ'ଣ, ଆଳୁ ଟିକେ ସିଝା ଦରକାର, ଆଉ ସବୁ ତ ସବୁ ହେଇଥିବ। ଗାଜର ବି ହେଇଗଲାଣି, ଆଳୁ ବି ଦେଖି, ଆଳୁ ବି ହେଇଗଲାଣି, ପୁରା ସିଝିଲାଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିନେଉଛି। ଦେଖନ୍ତୁ, ଆମର ତରକାରୀ ଗୋଟେ ବାସ୍ନା ବି ଆସୁଛି। ଏବେ ଆମର ମିକ୍ସ ତରକାରୀ ପୁରା ପରଫେକ୍ଟ ଆଉ ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାସ୍ କରି ରୁଟି ଗରମ ଗରମ ଭାତରେ ଖାଇପାରିବେ। ମୁଁ ଆପଣ ସର୍ଭ କରି ଦେଖେଇ ନେଉଛି ଟିକେ। ମୋ ପାଟି ତ ପୁରା ନାଳ ବାହାରି ଆସିନି, ବାସ୍ନାରୁ ରଖିପାରୁନି ମୁଁ ପୁରା ନିଜ ନିଜକୁ। ଆପଣ ଦେଖିପାରୁଥିବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କାର୍ତିକ ମାସରେ ଆପଣମାନେ ଯଦି ଭିଡ଼ିଓ ତ ପସନ୍ଦ ଆସିଛି, ନିଶ୍ଚୟ ସେୟାର କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସେୟାର କରନ୍ତୁ। ସେମାନେ ଘରେ ବି ଏଭଳି ଭାବରେ ରେସିପି ଘରେ ବନେଇ ଖାଇପାରିବେ। ଏବେ ରହିଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।